ସକାଳୁ ସକାଳୁ ଧନ ତା ସ୍କୁଲ ବାହାରି ପଡ଼ିଲା। Hi, good morning, good morning ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ, ଦିନରେ ସବୁ କ'ଣ କ'ଣ ହେଉଛି ଦେଖିବା। ଆଉ ଆମ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସକାଳୁ ସକାଳୁ ପୁଣି ଆଜି ଝାଲମୁଢ଼ି। ବର୍ଷା ପାଗ, କିଛି ଏଣୁ ତେଣୁ ଖାଇବାକୁ ଇଚ୍ଛା ହେଉନି, ଟିକେ ଝାଲମୁଢ଼ି ଖାଇଦେବୁ। ଆଉ ଧନ ତ ସ୍କୁଲ ପଳେଇଛି। ଆଜି ଶନିବାର, ସକାଳ ସ୍କୁଲ, ସେ କେତେବେଳେ ଫେରିବ ଆଉ। ଧନ ଟିକେ ଝାଲମୁଢ଼ି ପସନ୍ଦ, ଖାଇଲା ବେଳେ ଟିକେ ତା କଥା ମନେ ପଡ଼ୁଛି। ଆଉ ଯେତେବେଳେ ଗୋଳେଇବି ମାନେ ସେ ଟିକେ ନା ଟିକେ ଖାଇବ। କ'ଣ କରିବା, ତାକୁ ତ ପଢ଼ିବାକୁ ପଡ଼ିବ ନା। ସେ ଥିଲା ଝାଲମୁଢ଼ିର ପାଗଟା ଆଉ ଟିକେ ଭଲ ବନେଇଥାନ୍ତା। ଆଉ ଏକୁଟିଆ ଖାଇବା ଆଉ ସାଙ୍ଗରେ ଖାଇବା ଗୋଟେ ଅଲଗା ପ୍ରକାର ଇଏ ନା। ସେ ମୁଁ ସବୁବେଳେ ସାଙ୍ଗରେ ଖାଉ। ଯେବେଠୁ ବଡ଼ ହେଲାଣି, ଆମେ ସେ ସାଙ୍ଗରେ ଖାଉ। ସେ କୁଆଡ଼େ ପଳେଇଲେ ମୋତେ ଭଲ ଲାଗେନା। ଆଜି ପ୍ରବଳ ବର୍ଷା ହେଉଛି।
କେଶରଟା ବାହାରି ଯାଇଛି କ'ଣ?
ଶନିବାର ଆଜି ଅଣ୍ଡା ତରକାରୀ।
ଖାଇନି। ଆଉ ପୁଣି
ଅଣ୍ଡା ଆଉ ପୋଟଳ ତରକାରୀ। ତମ ମୁହଁଟା ଟିକେ ଦେଖାଅ। ଆଉ ସେ ରଖ, ବାହାର ଯାଉ ଦେଖିବ। ହୁଁ।
ନୋକିଆ ବାହାରିଥିଲା, ସେ ନେଇଯାଇଛି।
ହଉଛି ନା? ମୁଁ ତ ଉଦା।
ଜଲ୍ଦି ଉଠିଯା।
ହେଇଗଲାଣି। କହିଲି ବର୍ଷାଟା କମିଯାଉ, ଗାଧେଇବି। କାହାରି କଥା କଣ ଶୁଣୁଛୁ? ଶୁଣୁଛି କି କାହାରି କଥା? କାହାରି କଥା ଶୁଣିବ? ଆଉ ତୁ ତତେ ଗୋଟେ କଥା କହିଲା କଣ ମାନେ ଘୁମଉଛୁ, ଦେଖିବୁ ନାହିଁ? ଗଣ୍ଠି ପକେଇ ପ୍ୟାଣ୍ଟଟାକୁ କାଢିବ।
ଆଗରୁ ଯୋଉ ଦି ଚାରିଟା କାଣ୍ଡ କାରଖାନା କରୁଛୁ। ଏବେ ଆମର ଅଣ୍ଡା ତରକାରୀ କମ୍ପ୍ଲିଟ୍। ଅଣ୍ଡା ତରକାରୀ, ପୋଟଳ ତରକାରୀ, ଭଜା, ଆମ୍ବ। ଧନ, ଟିକେ ଚାହିଁଲେ ଦେଖିବା। ଇଏ ରବିବାରର ଭିଡ଼ିଓ, ଆଉ ରବିବାରରେ ଯାହା ଯାହା ହେଉଛି ସବୁ ଦେଖାଉଛି।
ଏବେ ମାଛ ଭଜା ଚାଲିଛି। ମାଛ ଭଜା ସରିଲା ପରେ ମାଛ ଝାଲ ହେବ। ମୁଁ ଫାଷ୍ଟ ବୁଝିଥିଲି।
ଆଉ ବୁଝୁଛୁ ବୋଲେ ଦବୁ ଆଉ ଦବୁନି। ପୁଣି 3 ମାସ ପରେ ଚାଉଳ ଦବ। 12 ଜଣ ଫ୍ୟାମିଲି ହେଲେଣି, ଦିନକୁ 1.5 କିଲୋ ଚାଉଳ ହବନି?
2 କିଲୋ ନିହାତି।
ଆମେ ତ ଏଇ 8 ଦିନ ହେଇନି ବର୍ଷା ହେଇଥିଲା ବୋଲି ନା ମରୁଡ଼ିଟା ଏତେ ହେଇନି।
ଏବେ ଆମ ମାଛ ଝାଲ ହେଇସାରିଲାଣି। ଏବେ ରୋଷେଇ ସରିଗଲା, ଆସିଲି। ବହୁତ ଗରମ ଲାଗୁଛି। ଟିକେ ବସିକି ଟିକେ ବସିଲା ବେଳକୁ ଟିକେ ଥଣ୍ଡା ଲାଗୁଛି। ଏଠି ମୁଁ ରହିଯାଉଛି। ଗୁଡ୍ ଆଫ୍ଟରନୁନ୍, ବାଏ।